ସକାଳ। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି 12 ଜାନୁଆରୀ ରବିବାର। ଆସନ୍ତୁ ଦେଶ ବିଦେଶରୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଅଣରାଜସ୍ୱ କାମ କରିପାରିବେ ନାହିଁ ରାଜସ୍ୱ ଅଧିକାରୀ ବା ଆର୍ଆଇ। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜସ୍ୱ ସଚିବ। ଏପଟେ ପ୍ରଶାସନକୁ ଲୋକାଭିମୁଖୀ କରିବାକୁ ପଡ଼ିବ। ପୁରୁଣା ଆଇନକୁ ସଂଶୋଧନ କରାଯିବ, ଯେଉଁ ଆଇନର ଆବଶ୍ୟକ ନାହିଁ ରଦ୍ଦ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ସୁଭଦ୍ରା ପୋର୍ଟାଲରୁ ଭୁଲରେ ନାମ ବାଦ ହୋଇଯାଇଥିଲେ କରିହେବ ପୁନଃ ସାମିଲ। ସୁଭଦ୍ରା ପୋର୍ଟାଲରେ ନାମ ଯୋଡ଼ିବା ସୁବିଧା ଉପଲବ୍ଧ କରାଯାଇଛି। ଏହାଦ୍ୱାରା ଯେଉଁମାନେ ଭୁଲରେ ନାମ ବାଦ ହୋଇଯାଇଥିଲେ, ସେମାନେ ପୁନର୍ବାର ସୁଭଦ୍ରା ସାମିଲ ହେବାର ସୁଯୋଗ ପାଇପାରିବେ। ଏହି ସୁବିଧା ଉପଲବ୍ଧ ହେବା ପରେ ପ୍ରାୟ 8000ରୁ ଅଧିକ ଆବେଦନକାରୀ ସୁଭଦ୍ରାରେ ପୁନଃ ସାମିଲ ହୋଇସାରିଛନ୍ତି। କରୋନା ଭୂତାଣୁ ଭଳି ଏଚ୍ଏମ୍ପିଭି ଭାଇରସ ଆତଙ୍କ। ଏହା ଭିତରେ ଆସାମରୁ ସାମ୍ନାକୁ ଆସିଲା ନୂଆ କେସ୍। ଲକ୍ଷ୍ମୀପୁର ଅଞ୍ଚଳରେ 10 ମାସ ଶିଶୁ ଏଚ୍ଏମ୍ପିଭି ଭାଇରସ ସଂକ୍ରମିତ ହୋଇଛନ୍ତି। ଶିଶୁଟିର ଆସାମ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଚିକିତ୍ସା ଜାରି ରହିଛି। ଡାକ୍ତରମାନେ କହିଛନ୍ତି ଯେ ପିଲାଟିର ଅବସ୍ଥା ସ୍ଥିର ଅଛି, ଏବେ ଚିନ୍ତା କରିବାର କିଛି ନାହିଁ। ଶୀତ ଦିନରେ ଚିଲିକାର ପ୍ରମୁଖ ଆକର୍ଷଣ ସାଜିଥାନ୍ତି ଗ୍ରେଟର ଫ୍ଲେମିଙ୍ଗୋ। ଏହି ପକ୍ଷୀର ଥଣ୍ଟ ଲମ୍ବା, ଗୋଡ଼ ଅନ୍ୟ ପକ୍ଷୀମାନଙ୍କ ତୁଳନାରେ ଭିନ୍ନ। ଏଥିପାଇଁ ଦେଖଣାହାରୀଙ୍କ ମନରେ ଏହି ପକ୍ଷୀ ସ୍ୱତନ୍ତ୍ର ସ୍ଥାନ ପାଇଥାଏ। ତେବେ ପ୍ରତିବର୍ଷ ଏହି ପକ୍ଷୀ ଚିଲିକାକୁ କେଉଁଠାରୁ ଆସୁଛନ୍ତି ଓ କେଉଁ ବାଟ ଦେଇ ଫେରୁଛନ୍ତି, ତାହା ଜାଣିବା ପାଇଁ ବନ ବିଭାଗ ଯୋଜନା କରିଛି। ଓଡ଼ିଶା ଅଗ୍ନିଶମ ବିଭାଗ ପକ୍ଷରୁ ବୁଲେଟ ଫାୟାର ସେଫ୍ଟି ଯାନ। ଅଗ୍ନିଶମ ବିଭାଗର ବଡ଼ ବଡ଼ ଗାଡ଼ି ବେଳେବେଳେ ଗଳିକନ୍ଦିରେ ପଶି ନିଆଁ ଲିଭାଇବାରେ ସକ୍ଷମ ହୋଇନଥାଏ। ତେଣୁ ବିଭାଗ ପକ୍ଷରୁ ଏପରି ଏକ ବୁଲେଟ ଲଞ୍ଚ କରାଯାଇଛି। ଏଥିରେ ଦୁଇଟି ବଡ଼ ପାଣି ଏବଂ ଫେଣ ମିଶା 21 ଲିଟର ସିଲିଣ୍ଡର ରହିଛି। ଏହି ଅତ୍ୟାଧୁନିକ ବୁଲେଟରେ ଦୁଇଟି ପାଣି ସିଲିଣ୍ଡର ସହ ଦୁଇଟି ଗ୍ୟାସ୍ ସିଲିଣ୍ଡର ମଧ୍ୟ ରହିଛି, ଯାହାଦ୍ୱାରା କୌଣସି ଅସୁବିଧାରେ 30 ମିଟର ଲମ୍ବା ପାଇପ୍ ଦ୍ୱାରା ପାଣି ଛଡ଼ାଯାଇପାରିବ। ଏହି 30 ମିଟର ପାଇପ୍ରେ ୱାଟର ଗନ୍ ରହିଛି, ଯେଉଁଥିରେ ଦୁଇଟି ଭିନ୍ନ ଭିନ୍ନ ୱାଟର ନଜେଲ ରହିଛି, ଯାହାକି ଭିନ୍ନ ଭିନ୍ନ ନିଆଁକୁ ଆୟତ୍ତ କରିବାରେ ସାହାଯ୍ୟ କରିବ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଓଏସ୍ଆରଟିସିର ଆରାମଦାୟକ ବସ୍ରେ ବସି ଭକ୍ତମାନେ ଉତ୍ତରପ୍ରଦେଶର ମହାକୁମ୍ଭ ମେଳାକୁ ଯାଇପାରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ହାଇ ଏଣ୍ଡ ପ୍ରିମିୟମ ବସ୍ ସେବାକୁ ଆଜିଠାରୁ ଉଦ୍ଘାଟନ କରିବେ ବୋଲି ବିଭାଗୀୟ ସୂତ୍ରରୁ ସୂଚନା ମିଳିଛି। ଓଡ଼ିଶାରେ ଅବକାରୀ ବିଭାଗରେ ଅବକାରୀ ମାମଲାର ଶୁଣାଣି ପ୍ରକ୍ରିୟାକୁ ଅନୁଧ୍ୟାନ କରିବାକୁ ପୋଲିସ ଭଳି ପ୍ରସିକ୍ୟୁସନ ୟୁନିଟ୍ ନାହିଁ, ଯାହାଫଳରେ କୋର୍ଟର ମାମଲା ପରିଚାଳନା ଠିକ୍ ଭାବେ କରାଯାଇପାରୁନାହିଁ। ସାକ୍ଷୀ ପ୍ରମାଣ, କେମିକାଲ ପରୀକ୍ଷା ରିପୋର୍ଟ ଠିକ୍ ସମୟରେ କୋର୍ଟରେ ଦାଖଲ ହୋଇପାରୁନାହିଁ। ସମନ୍ୱୟ ଅଭାବରୁ କୋର୍ଟର ବୟାନ ବଦଳାଇ ଦେଉଛନ୍ତି ସାକ୍ଷୀ। ଏଭଳି ପରିସ୍ଥିତିରେ ମୁକାବିଲା ଲାଗି ଅବକାରୀ ବିଭାଗ ଜିଲ୍ଲା ଓ ସ୍ପେଶାଲ ସ୍କ୍ୱାଡ ପାଇଁ 37ଟି ପ୍ରସିକ୍ୟୁସନ ୟୁନିଟ୍ ଖୋଲିବାକୁ ଯାଉଛି। ବିଭାଗ ଆରମ୍ଭର 109 ବର୍ଷ ପରେ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, ଭିଡ଼ରୁ ମିଳିବ ମୁକ୍ତି। ସିକନ୍ଦରାବାଦ ବିଶାଖାପାଟଣା ବନ୍ଦେ ଭାରତ ଟ୍ରେନ୍ ଯୋଡ଼ାଯିବ ଆଉ ଚାରି ଅତିରିକ୍ତ ବଗି। ଏହି ଟ୍ରେନ୍ରେ ଏବେ 20ଟି ବଗି ଲାଗିବ। ପୂର୍ବରୁ ଏହି ଟ୍ରେନ୍ରେ 1128 ଯାତ୍ରୀ ବସିବାର କ୍ଷମତା ଥିଲା। ଆଉ ଚାରୋଟି ବଗି ଯୋଡ଼ି ହେବା ପରେ ଏଥିରେ 1440 ଯାତ୍ରୀ ଯାଇପାରିବେ। ଗ୍ରୀଷ୍ମ ଋତୁରେ ଜଙ୍ଗଲ ନିଆଁ ଆୟତ୍ତ କରିବାକୁ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ଜଙ୍ଗଲରେ ଏଆଇ କ୍ୟାମେରା ଫୋର୍ସ ଓ ସ୍କ୍ୱାଡ ଅଛନ୍ତି। ଜଙ୍ଗଲ ଓ ପରିବେଶ ବିଭାଗ ସବୁଦିନ ଆଗୁଆ ମନିଟରିଂ କରୁଛି। ଏନେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ସୂଚନା ଦେଇଛନ୍ତି। ଜାନୁଆରୀ 3ରେ ଶେଷ ହୋଇଥିବା ସପ୍ତାହରେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରରେ 569.3 କୋଟି ଡଲାର ହ୍ରାସ ଘଟିଛି। ଫଳରେ ଏହା 63,459 କୋଟି ଡଲାରକୁ ଖସି ଆସିଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପ୍ରଦତ୍ତ ତଥ୍ୟରୁ ଜଣାପଡ଼ିଛି। ଡିସେମ୍ବର 27ରେ ଶେଷ ହୋଇଥିବା ସପ୍ତାହରେ ଏଥିରେ 410 କୋଟି ଡଲାର ହ୍ରାସ ଦେଖାଦେଇଥିଲା। ଉତ୍ତରପ୍ରଦେଶରେ ଦୁର୍ଘଟଣା। କନୌଜ ରେଳ ଷ୍ଟେସନରେ ଭୁଶୁଡ଼ିଲା ନିର୍ମାଣାଧୀନ କୋଠା। ଅନେକ ଶ୍ରମିକ ଚାପି ହୋଇ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କୁ ଉଦ୍ଧାର କରାଯାଇଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର 10ଟି ଜିଲ୍ଲା ଅନ୍ଧାର ହୋଇଯିବ। ଏହିସବୁ ଜିଲ୍ଲାରେ ରାସ୍ତାଘାଟ କୁହୁଡ଼ି ଯୋଗୁଁ ଅଦୃଶ୍ୟ ଭଳି ହୋଇଯିବା ସମ୍ଭାବନା ରହିଛି। ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଛାୟା ଘେରି ରହିବ ବୋଲି ସମ୍ଭାବନା ରହିଛି। ଗୋଟିଏ ଦିନ ବଢ଼ିଲା ପୁଷ୍ପ ପ୍ରଦର୍ଶନୀ। ଏକାମ୍ର କାନନରେ ଆୟୋଜିତ ବାର୍ଷିକ ପୁଷ୍ପ ପ୍ରଦର୍ଶନୀ ଆଜି ପର୍ଯ୍ୟନ୍ତ ଜାରି ରହିବ। ଲୋକଙ୍କ ଉତ୍ସାହକୁ ଦୃଷ୍ଟିରେ ରଖି ଆଉ ଗୋଟିଏ ଦିନ ଅବଧି ବଢ଼ାଇଛନ୍ତି ରାଜ୍ୟ ସରକାର। ଏନେଇ ଘୋଷଣା କଲେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। 4 ଦିନ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାମ। ଚଳିତ ମାସରେ ମକର ସଂକ୍ରାନ୍ତି ଏବଂ ଅନ୍ୟ ନୀତିକାନ୍ତି ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ପରିଲକ୍ଷିତ ହେବାକୁ ଅନୁମାନ କରାଯାଉଛି। ଠିକଣା ସମୟରେ ନୀତିକାନ୍ତି ସମ୍ପାଦନ ଏବଂ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ଉଦ୍ଦେଶ୍ୟରେ ଚଳିତ ମାସ 12ରୁ 15 ପର୍ଯ୍ୟନ୍ତ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସ୍ଥଗିତ ରଖାଯାଇଛି। ଆଜିକାଲି କୃତ୍ରିମ ବୁଦ୍ଧିମତ୍ତା ଏଆଇର ଯୁଗ। ଏଆଇ ଉପକରଣ ପରେ ଏବେ ଏଆଇ ରୋବୋଟ ଗର୍ଲଫ୍ରେଣ୍ଡ ମଧ୍ୟ ଆସିଛି।
ଏହା ଭାବପ୍ରବଣତା ପ୍ରଦର୍ଶନ କରିପାରିବ ଏବଂ ଏହାର ବର୍ଣ୍ଣ ଠିକ୍ ମଣିଷ ପରି। କମ୍ପାନୀ ଏହାକୁ ସ୍ୱତନ୍ତ୍ର ଭାବରେ ସାଥୀ ଏବଂ ଘନିଷ୍ଠତା ପାଇଁ ଡିଜାଇନ୍ କରିଛି। ଏହାକୁ କିଣିବା ପାଇଁ ବିପୁଳ ପରିମାଣର ଟଙ୍କା ଆବଶ୍ୟକ ହେବ। କ୍ରିକେଟ ବୋଲରମାନଙ୍କ ପାଇଁ ଏକ ବଡ଼ ନିୟମ ପରିବର୍ତ୍ତନ କରିବାକୁ ଯାଉଛି ଆଇସିସି। ବୋଲରମାନଙ୍କ ପାଇଁ ଏକ ନିୟମ କୋହଳ କରିପାରେ ଆଇସିସି। ୱାଇଡ୍ ବଲ୍ ମାମଲାରେ ବୋଲରଙ୍କୁ ଅଧିକ କୋହଳ କରିବା ପାଇଁ ଦାବି କରିଛନ୍ତି ଷ୍ଟାର କ୍ରିକେଟର। ପଶ୍ଚିମବଙ୍ଗର ମେଦିନାପୁର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ବଡ଼ ଅବହେଳା। ସାମାନ୍ୟ ଭୁଲ ପାଇଁ ଚାଲିଗଲା ଗର୍ଭବତୀଙ୍କ ଜୀବନ। ଏକ୍ସପାୟାରୀ ସାଲାଇନ୍ ଦିଆଯିବା ପରେ ଜଣେ 22 ବର୍ଷ ବୟସ୍କା ଗର୍ଭବତୀଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଅଛନ୍ତି। ବିପଦରେ ଦେଶର ମାଇକ୍ରୋ ଫାଇନାନ୍ସ କମ୍ପାନୀ। ଦେଶର ଦୁର୍ବଳ ବର୍ଗକୁ ଋଣ ପ୍ରଦାନ କରୁଥିବା ଏହି କ୍ଷୁଦ୍ର ଆର୍ଥିକ ସଂସ୍ଥାଗୁଡ଼ିକ ଉପରେ ବୋଝ ନିରନ୍ତର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି ସଂସ୍ଥାଗୁଡ଼ିକରୁ ଋଣ ନେଉଥିବା ଏମିତି 50 ଲକ୍ଷ ଲୋକ ରହିଛନ୍ତି, ଯେଉଁମାନେ ଆଉ ଋଣ ପରିଶୋଧ କରିପାରିବେ ନାହିଁ, କାରଣ ଏହି 50 ଲକ୍ଷ ଲୋକ ଚାରିରୁ ଅଧିକ ମାଇକ୍ରୋ ଫାଇନାନ୍ସ କମ୍ପାନୀରୁ ଋଣ ନେଇଛନ୍ତି। ବିଜ୍ଞପ୍ତି ମୁତାବକ ସିଲଭର ସିଟି ବୋଟ୍ କ୍ଲବଠାରୁ କଟକ ଇନ୍ କଟକ ଏବଂ ତଳ ବାଲିଯାତ୍ରା ପଡ଼ିଆଠାରୁ ଚହଟାଘାଟ ଯାଏଁ ମହାନଦୀ ପଠାରେ କୌଣସି ଭୋଜିଭାତ ଆୟୋଜନ ନ କରିବାକୁ ସିଏମସି ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟରେ ଆସନ୍ତା ଫେବୃଆରୀ ମାସରୁ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧିକାରୀମାନେ ଏହାକୁ ଲାଗୁ କରିବାକୁ ନେଇଥିବା ପ୍ରତିବନ୍ଧକକୁ ଦୂର କରିବା ପରେ ଆସନ୍ତା ସପ୍ତାହରେ ନୂଆଦିଲ୍ଲୀରେ ଏଥିପାଇଁ ଓଏମ୍ୟୁ ସ୍ୱାକ୍ଷରିତ ହେବ ବୋଲି ଜଣାପଡ଼ିଛି।